अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଚାହିଁଲେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି, ଆଉ ସେ ସବୁ କିଛି ଆପଣଙ୍କ ପ୍ଲାନ୍ ଥିଲା ବୋଲି ନା ସେଇଟା ବି ପ୍ରମାଣ କରିଦେଇପାରିବି। କିନ୍ତୁ ନାହିଁ, ମୁଁ ଏବେ ସେସବୁ କଥାକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି। ଆଗରୁ ଆପଣ ମୋତେ ମୋ ପିଲାମାନଙ୍କଠୁ ଅଲଗା କରିଦେଇ ମୋ ପରିବାରର ଅନେକ କ୍ଷତି କରିଦେଇଛନ୍ତି। ଏବେ ଯେ ଆପଣ ପୁଣି ଥରେ ସେମିତି କିଛି କରିବେ, ସେଇଟା ମୁଁ କେବେ ବି ଚାହିଁବିନି, ଆଉ ସେ ସୁଯୋଗ ବି ମୁଁ ଆପଣଙ୍କୁ ଦେବିନି।
ପ୍ରିୟା!
କାହା ସାଙ୍ଗରେ କଥା ହଉଥିଲୁ?
ସେଇଟା ତମର ଜାଣିବା କ'ଣ ଦରକାର?
ନାଇଁ, ମୋର ଜାଣିବା କ'ଣ ଦରକାର, ମୁଁ ତ ତତେ ଏମିତି ପଚାରିଲି। ଦେଖେ, ତୋର ମେଡ଼ିସିନ ଖାଇବା ବେଳ ହେଇଗଲାଣି, ସେଥିପାଇଁ ତୋ ପାଇଁ ଖାଇବା ନେଇକି ଆସିଛି। ତୁ ଖାଇସାରିଲା ପରେ ମେଡ଼ିସିନ ଖାଇବୁ।
ସେଇଟା ତମର ଭାବିବା କିଛି ଦରକାର ନାହିଁ। ମୋ ନିଜ କେୟାର ମୁଁ ନିଜେ ନେଇପାରିବି। ତମର ମୋ ପାଇଁ କିଛି କରିବା କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ବୋଲି କହିଲେ ମୁଁ କ'ଣ ଶୁଣିବି କିରେ ମା? ହଁ, ମୁଁ ପରା ତୋ ମାମା। ତୁ ମୋ ଆଗରେ ଏମିତି ଜିଦ୍ଦି କରୁଛୁ କ'ଣ? ନେଲୁ, ଖାଇଲୁ, ନେ।
ମୋ ନିଜ ହାତ ଅଛି, ତମେ ଯାଅ ଏଠୁ, ମୁଁ ଖାଇବିନି।
ପିଲାଦିନେ ବି ତୁ ଠିକ୍ ଏମିତି ଜିଦ୍ଦି କରୁଥିଲୁ ଅଂଶୁ, ଆଉ ଏବେ ବଡ଼ ହେଇସାରିଲା ପରେ ଟିକେ ବି ବଦଳିନୁ। ଆଉ ଏବେ ବେଶୀ ଜିଦ୍ କରନା, ମୋ ସୁନା ଝିଅଟା ପରା। ନେଲୁ, ନେ, ଖାଇଦେ।
ମୁଁ କହିଲି ନା ଖାଇବିନି।
ମୁଁ କିନ୍ତୁ କହୁଛି ତୁ ଖାଇବୁ ଅଂଶୁ, ଖାଇସାରିଲା ପରେ ମେଡ଼ିସିନ ଖାଇବୁ। ମୋ ସୁନା ଝିଅଟା ପରା, ଆଗ ଖାଇଦେ। ଆ, ଆଙ୍କର ଆଙ୍କର ଆଙ୍କର।
ଆଉ ଖାଇବିନି।
ଆଉ ଟିକେ ଖାଇଦେ।
ନାଇଁ ପା କହିଲି ମୁଁ ଖାଇବିନି।
ନେ, ମେଡ଼ିସିନଟା ଖାଇଦେ। ହଁ କର। ଏଇଟା ନେ ଅଂଶୁ, ତୋ ଫେଭରେଟ୍ ଚକୋଲେଟ୍। ର, ମୁଁ ତତେ ଖୋଇଦଉଛି। ଜାଣିଛୁ ଅଂଶୁ, ପିଲାଦିନେ ବି ତୁ ଠିକ୍ ଏମିତି ଜିଦି କରୁଥିଲୁ। ମୋତେ ହିଁ ତତେ ସବୁ କଥାରେ ବୁଝେଇ ମନେଇ ଖୋଇବାକୁ ପଡୁଥିଲା। ଯେତେବେଳେ ତୁ ବୁଝୁନଥିଲୁ, ତତେ ତୋର ଏ ଫେଭରେଟ୍ ଚକୋଲେଟଟା ଦେଇଦେଲେ ତୁ ମାନି ଯାଉଥିଲୁ। ମୋର ଏ ଜିଦିଆ ଝିଅଟା ସେତେବେଳେ ଯେମିତି ଥିଲା, ଏବେ ବି ଠିକ୍ ସେମିତି ଅଛି।
ଏ ପ୍ରିୟା ତ ଜମା ବି ବଦଳିନି। ଆଗରୁ ଯେମିତି ଯାଦୁ କଲା ଭଳିଆ କଥାବାର୍ତ୍ତା କରି ସମସ୍ତଙ୍କୁ ନିଜର କରିଦେଉଥିଲା, ଏବେ ବି ଠିକ୍ ସେଇଆ କରୁଛି। ସେଇଥିପାଇଁ ତ ଅଂଶୁ ତା ମୁହଁକୁ ଚାହିଁ ରହି ତା କଥା ସବୁ ମନ ଧ୍ୟାନ ଦେଇକି ଶୁଣୁଛି। ଏମିତି ହେଲେ ତ ଅଂଶୁ ମୋ ହାତ ମୁଠାରୁ ଖସିଯିବ ଆଉ ସେ ପ୍ରିୟା କଥାରେ ଉଠବସ ହେବା ଆରମ୍ଭ କରିବ। ମୋତେ କିଛି କରିବାକୁ ପଡ଼ିବ। ଯେମିତି ହେଲେ ବି ପ୍ରିୟାକୁ ଅଂଶୁଠୁ ଦୂରେଇ ରଖିବାକୁ ପଡ଼ିବ। ଅଂଶୁ, ଏମିତି ପୋଷା ବିଲେଇଙ୍କ ଭଳିଆ ତା ମୁହଁ କ'ଣ ପାଇଁ ଚାହିଁଛୁ? ୟା କଥାରେ ଭାସି ଯାନା।
ଇଏ ହେଲା ଗୋଟେ ମାୟାବିନୀ। ଆଉ ଭୁଲି ଯାଆନା ଯେ ତୋ ପାପାଙ୍କୁ ଇଏ ମର୍ଡର କରିଛି।
ଭବାନୀ ପାହାଡ଼ ସିଂ, ଆପଣ ଅନେକ ବର୍ଷ ତଳେ ମୋ ନାଁରେ ଗୋଟେ ମିଛ ଅଭିଯୋଗ କରିଥିଲେ, ଆଉ ତାର ଦଣ୍ଡ ବି ମୋତେ ଭୋଗିବାକୁ ହିଁ ପଡ଼ିଥିଲା। କିନ୍ତୁ ମୁଁ ସେତେବେଳେ ଚୁପ୍ ଥିଲି, ଆଉ ଆଜି ବି ସେମିତି ଚୁପ୍ ହିଁ ହେଇକି ଅଛି। କିନ୍ତୁ ଆପଣ ଯେଉଁ ମାୟାବିନୀ କଥା କହିଲେ, ପ୍ରକୃତରେ ମାୟାବିନୀ ମୁଁ ନୁହଁ, ବରଂ ଆପଣ। ଆପଣ ସବୁବେଳେ ଛନ୍ଦ କପଟ ଆଉ ମିଛର ଚାଲ ଖେଳି ଆମ ସାରା ପରିବାରଟାକୁ ଖିନଭିନ କରିଦେଇଛନ୍ତି। ଆଉ ଏବେ କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି। ଆପଣ ଅନେକ ବର୍ଷ ତଳେ ମୋ ମୁଣ୍ଡରେ ଯେଉଁ ଦୋଷ ଲଦି ଦେଇଥିଲେ, ଆଜି ଚାହିଁଲେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି। ଆଉ ସେ ସବୁ କିଛି ଆପଣଙ୍କ ପ୍ଲାନ୍ ଥିଲା ବୋଲି ନା, ସେଇଟା ବି ପ୍ରମାଣ କରିଦେଇପାରିବି। କିନ୍ତୁ ନାଇଁ, ମୁଁ ଏବେ ସେସବୁ କଥାକୁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି। ଆଗରୁ ଆପଣ ମୋତେ ମୋ ପିଲାମାନଙ୍କଠୁ ଅଲଗା କରିଦେଇ ମୋ ପରିବାରର ଅନେକ କ୍ଷତି କରିଦେଇଛନ୍ତି। ଏବେ ଯେ ଆପଣ ପୁଣି ଥରେ ସେମିତି କିଛି କରିବେ, ସେଇଟା ମୁଁ କେବେ ବି ଚାହିଁବିନି, ଆଉ ସେ ସୁଯୋଗ ବି ମୁଁ ଆପଣଙ୍କୁ ଦେବିନି।
ପ୍ରିୟା!
ଭବାନୀ! ଭୁଲରେ ଏମିତି ଭୁଲ ଯେମିତି କେବେ ବି ନ ହୁଏ।
ବାସ୍ନା ହଉଛି ନା?
ହଁ ମା।
ବଂଶୁ, ଆମେମାନେ ଏତେ ରକ୍ଷଣଶୀଳ ନୁହଁ ଯେ ତୁ ସବୁବେଳେ ଏମିତି ମୁଣ୍ଡରେ ଓଢ଼ଣା ଟାଣି ରହିବୁ। ସେସବୁ କିଛି ଦରକାର ନାହିଁ।
ଭଲ ଭଲ, ଏମିତି ଓଲଟା କଥା ତାକୁ ଶିଖା। ଆଲୋ ମା, ଘରର ବୋହୂ ସେ ମୁଣ୍ଡରେ ଓଢ଼ଣା ଦେବା କଥା। ଆଉ ବଂଶୁ ବୋହୂକୁ ଯଦି ଓଢ଼ଣା ଦେଲେ ଭଲ ଲାଗୁଛି, ତାହେଲେ ଏଥିରେ ଅସୁବିଧା କ'ଣ? ଦଉ ସେ ମୁଣ୍ଡରେ ଓଢ଼ଣା। ବଂଶୁ ବୋହୂ, ଏବେ ରୋଷେଇ ଦାୟିତ୍ୱ ତୋର ହାତକୁ ନେବା ସମୟ ଆସିଗଲା। ଆଜି ତୋର ରୋଷେଇ ଘରେ ପ୍ରଥମ ଦିନ, ତତେ ସେଥିପାଇଁ କିଛି ମିଠା ତିଆରି କରିବାକୁ ହବ। ତାପରେ ଏ ଘରର ରୋଷେଇ ଦାୟିତ୍ୱ ସବୁଦିନ ପାଇଁ ତୋର। ମାରେ, ତୁ ଲଡୁ ତିଆରି କରିବା ପାଇଁ ମୁଁ ବୁନ୍ଦିରେ ପାଗ କରିଦେଇଛି। ଆସେ, ଅଗ୍ନି ଦେବତାଙ୍କୁ ପ୍ରଥମେ ମୁଣ୍ଡିଆ ମାର, ତାପରେ ଲଡୁ ତିଆରି କରିବା ଆରମ୍ଭ କର। ଆସ।
ଜେଜେମା, ମୁଁ ଖୁବ୍ ବେଶୀରେ 2 ଦିନରେ ସବୁ ରୋଷେଇ ଶିଖିଯିବି।
ବଂଶୁ ବୋହୂ, ମୋର ଗୋଟେ କଥା ମନେ ରଖିବୁ। ତୋ ଶାଶୁ ଉପରକୁ ଯେତିକି କଠୋର ଜଣାପଡ଼ୁଛି, ସେ ସେତିକି କଠୋର ନୁହଁ। ତା ମନ ଭିତରଟା ଭାରି ନରମ। ଯୋଉ ମନରେ ଗୋଟେ ରହିଛି ଗୋଟେ ମାର ମମତାମୟ ସ୍ନେହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।